ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ହେ ନନା, ଆହା କିଛି ଗୋଟେ ବାସୁ ଅଛି ଦେଖ ମହ ମହ,
ଓ ସମ୍ଭାଳିକି ନନା ପୁଣି ଧୈର୍ଯ୍ୟ ଧରି ରହ,
ଆ ବାସନା ଶୁଙ୍ଘିକି ନନା ଗଡୁ ଅଛି ଲାଳ।
ନିଜକୁ ସମ୍ଭାଳ ନନା, ନିଜକୁ ସମ୍ଭାଳ।
ହେ ହେ ହେ, ଦେଖିଲେ ମୁଁ ଯାହା କହୁଥିଲି ପରା।
କଣ କହୁଥିଲ ନନା? ଆହା, ମା ମାନେ ବନ୍ଦାପନା କରୁଛନ୍ତି। ମହାପ୍ରଭୁ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ମହାପ୍ରଭୁ।
ହଁ, ମା ମାନଙ୍କର ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମା ଶାରଳା ଧନଜନ ଗୋପଲକ୍ଷ୍ମୀ ସବୁଥିରେ ସମୃଦ୍ଧ କରିଥା।
ନନା,
ନନା କଥା ହବା ମା ମାନଙ୍କ ସହିତ।
ହଁ ବା,
ନଜର ସିଆଡ଼େ କୁଆଡ଼େ ଯାଉଛି ନନା?
ନା ମୁଁ କଣ ଆଉ ଖାଉଛି?
ଖାଦ୍ୟ ଜିନିଷ ନନା।
ମୋର ନନା ଦେଖ ଡାଇବେଟିସ୍ ବଢି ଯାଇଛି, ବିପି କଣ ଗୋଟା ଅଛି ବଢି ଯାଇଛି, ଆଗ ଭଳିଆ କଣ ଆଉ ଖାଉଛି?
ହଁ ହଁ,
ତମେ ଗୋଟା ଖାଇବା ଉପରେ ନଜର ମୋର ପକଉଛ। ସେ ସେଇଦିନଠୁ ଖାଇବା ଛାଡ଼ିଦେଇଛି।
ସେଇ ଦିନଠୁ ଖାଇବା ଛାଡ଼ି ଦେଇଛ ନା? ହଉ, ଖାଇବା ଛାଡ଼ିଛ ଛାଡ଼, ମୁଁ ମା ମାନଙ୍କ ସହିତ କଥା ହୁଏ।
ହଁ, ମୁଁ ଖାଇବା, ତମେ କଥା ହଉନା, ମୁଁ ତମକୁ କଣ କହୁଛି ନା କଣ?
ହଉ ହଉ ହଉ।
ସେ ହଁ କଥା ହଉନା।
ମା ନାଁ କ'ଣ?
ଶାନ୍ତି।
ହଁ,
ପୁରା ନାଁ କ'ଣ?
ଶାନ୍ତିଲତା ପରିଡ଼ା।
ବୟସ କେତେ ହେଲାଣି?
67 ବର୍ଷ ହେଲାଣି।
ବାପ ଘର କୋଉଠି?
ଦୁମୁକା, ମାର୍ଶାଘାଇ ପାଖ।
ଦୁମୁକା।
ହୁଁ।
ଶାଶୁ ଘରୁ ବାପ ଘରର ଦୂରତା କେତେ?
କମ୍ ବାଟ, 6-7 କିଲୋମିଟର ବାଟ।
ଏଠି ଘରେ କିଏ କିଏ ଅଛନ୍ତି?
ଘରେ ଆମେ ତ 2 ଜଣ ରହୁଛୁ, ଝିଅଟି ରହୁଛି ପାଖରେ, ଆଉ ସବୁ ବାହାରେ।
ଏ ପିଠାପଣା ସବୁ ଆପଣ ତିଆରି କରିଛନ୍ତି?
ହଁ,
ଏତେ ସୁନ୍ଦର, ଏତେ ସୁନ୍ଦର ପିଠାପଣା ସବୁ ବାପ ଘରୁ ଶିଖିକି ଆସିଥିଲେ ନା ଶାଶୁ ଘରେ ଶିଖିଲେ?
ସବୁ ଶିଖିଲୁ, ଆଉ ଅଳ୍ପ ଶିଖିଥିଲୁ, ଏଠି ଶିଖିଲୁ ସବୁ ଆସ୍ତେ ଆସ୍ତେ ନିଜର।
ଏଠି ଶିଖିଲେ। ଏଠି ଶାଶୁ ଶ୍ୱଶୁର ସହଯୋଗ କଲେ ସବୁ ଶିଖିବା ପାଇଁ?
ହଁ, ଶାଶୁ ଶ୍ୱଶୁର ବି ବାହାରେ ରହୁଥିଲେ, ଏଇଠି ସମସ୍ତଙ୍କୁ ନେଇକିରି ଶିଖିଲି, ଆଉ ନଣନ୍ଦ ଫଣନ୍ଦ ସମସ୍ତେ ଅଛନ୍ତି।
ଅନ୍ୟମାନଙ୍କଠୁ ସବୁ ଘରକରଣା ଶିଖିଗଲେ।
ହଁ ହଁ ହଁ।
ଏଠି ପରିବାରରେ ଅଧେ ଲୋକ ରହୁନାହାନ୍ତି, ବାହାରେ ରହୁଛନ୍ତି।
ହୁଁ।
କେତେବେଳେ ସମସ୍ତେ ମିଳିତ ହୁଅ?
ହଁ
ଯେତେବେଳେ ମିଳିତ ହୁଅ ନାତି ନାତୁଣୀଙ୍କ ପାଇଁ ପିଠାପଣା ତିଆରି ହେଉଥିବ।
ହଁ ହଁ, ସବୁ କରେ।
ଆଚ୍ଛା, ଏ ମଣ୍ଡା ପିଠା ତିଆରି କରିବା ପାଇଁ କେମିତି ପ୍ରସ୍ତୁତ ହେବାକୁ ପଡ଼ିବ?
ଏଇ ଜନ୍ତି ଦେଲେ ଟିକେ ପାଣି ଆଗେ ଗରମ ପାଣି କରିକି ତା ଦେହରେ ଗୁଡ଼ ଚିନି ଯାହା, ଆଜିକାଲି ଚିନି ଟିକେ କମ୍ ଖାଉଛନ୍ତି, ଗୁଡ଼ ଟିକେ ଖାଉଛନ୍ତି। ଗୁଡ଼ ଟିକେ ପକେଇ ତାକୁ ପକେଇକିରି ଚୁନା ହଉ ସୁଜି ହଉ ଯେଉଁ ଜନ୍ତି ଦେଇକିରି ତାପରେ ଚକଟି ଦେଇକିରି ସେଥିରେ ପୁର ଦେଇକିରି କରୁ, ଛେନା ନଡ଼ିଆ ତା ଦେହରେ ମରିଚ ଗୁଜୁରାତି ସବୁ ପକେଇକିରି।
ଆଚ୍ଛା, ଆଉ ଗୋଟେ କଥା ସତ କହିବେ, ଓଡ଼ିଶାର ସବୁ ଗାଁରେ ଆମେ ଗୋଟିଏ ପ୍ରକାର ସମସ୍ୟା ଦେଖୁ। ଆପଣ ଯେଉଁ ଯେଉଁ ପିଠା ତିଆରି କରିବା ଶିଖିଛନ୍ତି, ଆପଣଙ୍କ ଝିଅ ସବୁ ସେଇ ପିଠା ତିଆରି କରିବା ଶିଖିଛନ୍ତି ନା ତାଠୁ ବେଶୀ ଶିଖିଛନ୍ତି?
ପ୍ରାୟ କିଛି ଶିଖିଚିନି, ବେଶୀ ଶିଖିନାହାନ୍ତି।
ମାନିବେ ଯେ ଆପଣଙ୍କଠୁ କମ୍ ଶିଖିଛନ୍ତି।
ହଁ,
ଉତ୍ତର ପିଢ଼ିର ପିଠାପଣା ତିଆରି କରିବାକୁ ଆଗ୍ରହ ନାହିଁ।
କରୁଛନ୍ତି ସେମିତି, ଘରେ ରହୁଛନ୍ତି ଯେତେବେଳେ ବୋହୂମାନେ ବି କରୁଛନ୍ତି, ଶିଖୁଛନ୍ତି।
ହଁ ଆଜ୍ଞା, କଥା ହେଇକି ବଢ଼ିଆ ଲାଗିଲା। ଏ ନନା, ଏଇ ନନା, ନନା,
ଯୋଗ କରୁଛି ରୁହ, ପାଟି କରନା।
ପାକସ୍ଥଳୀ ଯୋଗ ଆଗ ସାରି ଏବେ ଏଇଟା କୋଉ ଯୋଗ? ଓ ନନା, ଉଠିବା ହଉ, ଉଠିବା ହଉ।
କଣ ମୁଁ ଟିକେ ନନା ଯୋଗ କରୁଥିଲି, ସମୟ ହଉନି ସକାଳୁ ଉଠିଲା ବେଳକୁ, ଏଇଠି ବସି ପଡ଼ିଲି, ବସି ପଡ଼ିଥିଲି, ଟିକେ ଯୋଗ କରିଦେଲି।
ଯୋଗ କରୁଥିଲ? ହଁ। ଆକୁ ଦେଖିଲେ ଲୋକ କହିବେ ଗୋଟା ଚକୁଳିଆ ପଣ୍ଡା ଖାଇଛି ବୋଲି।
ନା ନା, ମୁଁ ଜମା ଖାଇନି। ତମେ ପଚାରି ଯାଅ କାହାକୁ ଜଣି ଜଣି କରି, ଯଦି ଖାଇଦେବି ତାହେଲେ ମୋ ବାଁ କାନ କାଟିଦେବ ତମେ।
ଖାଇନ ତମେ? ଇରେ ନନା, ଏବେ ବି ଲାଗିଛି, ଏବେ ବି ଲାଗିଛି, ପୋଛ ତାକୁ।
ନାଇଁ, ସେଇଠି ଖାଲି ସେ ତରକାରୀରୁ କୋବି ଖଣ୍ଡେ ଆଣି ଖାଇ।
ଯଦି ଏ ଖାଦ୍ୟ ଅବସ୍ଥା ଦେଖି ଜଣେ କିଏ ପଚାରେ ଆକୁ କିଏ ଖାଇଥିଲା, ଆଉ ଜଣେ କହିବ ଦିଟା ଭୁଆଁ ବିରାଡ଼ି କଳି ଝଗଡ଼ା କରି ଆକୁ ଖାଇଛନ୍ତି।
ନାଇଁ, ସିଏ ତାଙ୍କର କଣ କରିଥିବେ ନା, ଆମେ କେମିତି କହିବୁ?
ଆଉ ଏତେ ମିଛୁଆ ହୁଅ ନା, ଦିଅ ସମ୍ପର୍କର ଗୁଆ ବଢ଼ାଅ।
ସେ ତମେ ଏତେବେଳେ ଯାଏଁ ଦେଇନା ଗୁଆ?
ଚକୁଳିଆ ପଣ୍ଡା ବ୍ରାହ୍ମଣ ଲୋକ ଉଚିଷ୍ଟ ହାତରେ ବୁଲନ୍ତିନି।
ନା, ଆମେ ଖାଇନୁ।
ଖାଇନ?
ନା,
ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ, ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟା।
ଦେଇଦିଅ। ହଁ
ଚାଲ ଯିବା, ଚାଲ ନନା, ଯିବା ଚାଲ।
ହଁ, ଚାଲନା ଚାଲନା। ଇଏ କି ଗଳି ଇଏ? ଆହା, ଦେଖ ନନା, ବୁଢୀ ମୁଣ୍ଡେ 1.5 କିଲେ ଝୋଟ।
ଏ ଘରେ ଘରେ ଚାଲି ଅଛି ଶାଶୁ ବୋହୂ ନାଟ,
ଆହା, ବୋହୁ ସାଙ୍ଗେ କଳି କରି ବସିଛି ପିଣ୍ଡାରେ।
ଚାଉଳ ପଡ଼ିଛି କି ନାହିଁ ଆଜି ତା ହାଣ୍ଡିରେ।
ଇରେ ହେଇଛି ମାଉସୀ ବଇଛି। ମାଉସୀ ନାଁ କଣ?
ଚାନ୍ଦ।
କଣ ଚାନ୍ଦ?
ହଁ।
ବୟସ କେତେ ହେଲାଣି?
ମୁଁ ବୟସ କହିପାରିବିନି।
ତଥାପି ଅନୁମାନ?
ଅନୁମାନ 100 ପାଖାପାଖି ହେଲାଣି।
100 ନା ହେଇଛି କହିଲା 100 କୁଆଡେ, 150 ହେଇଥିବ ନା।
ଇରେ ନନା, ସ୍ତ୍ରୀ ଲୋକ ସ୍ୱଭାବରେ ନିଜ ବୟସ କମାନ୍ତି।
ଆଉ ଇଏ କିନ୍ତୁ ବଢେଇକିରି କହି
ଜଣେ କହୁଛନ୍ତି ମାନେ ଭୁଲ କହୁନଥିବେ।
ଠିକ ହେଇଥିବ 100 ବର୍ଷ।
ହଁ, ହଉ ମା, 100 ବର୍ଷ ଏମିତି ବଞ୍ଚ। ଘରେ ପୁଅ ପାତି କେଇ ଜଣ?
ତିନି।
3 ପୁଅ।
ଝୁଅ?
ଝୁଅ
ଝୁଅ ଦିଟା।
ହଁ।
ଆଉ ଓଇଟା ଭଲ ଅଛି, ଭଲରେ ଚଳୁଛୁ। ଆଚ୍ଛା,
ଆଉ ଢଗ ଢମାଳି ଜାଣିଛୁ ମା?
ଗୀତ?
ମୁଁ କହିବିନି ବାବୁନା ଫାବୁନା, ତୁ ଏତେ କଥା କ'ଣ ପଚାରୁଛୁ ମତେ?
ଏ ନନା, ଆମକୁ ତମେ ଆପଣ କହୁଛନ୍ତି, ଲୋକ ମୁଣ୍ଡିଆ ମାରୁଛନ୍ତି, ଇଏ ଆମକୁ ତୁ ତା କହିଲେଣି।
ହଁ, ଚିଡ଼ିଲାଣି ବୁଢୀ। ହଁ ହଁ, ବୁଢୀ ଚିଡି ଚିଡି ହେଲାଣି।
ହେ, ଇଏ ବୁଢୀ ପାଖରେ କେହି ରହିପାରିବେନି।
ହଉ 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 ମା, ଭଲରେ ଥା ହେଲା, ଆହୁରି 10 ବର୍ଷ ବଞ୍ଚେ, ଠାକୁରଙ୍କୁ ଏଇଠି ଡାକୁଛି।
ଏ ନନା, ତମେ ଠିକ କହିଥିଲ। ଆଉ ଇଏ ବୋହୂ ସାଙ୍ଗରେ କଳି କରି ପିଣ୍ଡାରେ ବସିଛି।
ହଁ
ଆଉ
ହଁ ହଁ, ଝୋଟି ପରି ଲାଗିଥିବ, ସକାଳୁ ରାମତାଳି ଲଗେଇଥିବ।
ଆଉ ଖାଇବାକୁ କିଏ ଦଉନାହାନ୍ତି?
ଇଏ ୟାକୁ ମୁଁ ଚିହ୍ନିନି ଏ ବୁଢୀ କି।
ଖାଇବାକୁ ଦଉନାହାନ୍ତି।
କିଏ ଦଉନାହାନ୍ତି?
ମୁଁ ସେଇ ନେଇକି ବସିଛି।
ରାଗିକି
ହଁ।
ହଁ
ରୁଷିକି ଆଉ କିଛି ନାହିଁ।
ହଁ।
ଏ ନନା, କାରିଗର ଭାଇ କେଡ଼େ ସରଧାରେ ଗଢୁଛନ୍ତି ମୂର୍ତ୍ତିଟାଏ ଦେଖ।
ହଁ, ବାহ, ଆଉ ବଢିଆ ହେଇଛି।
ତାଙ୍କ ସାଙ୍ଗରେ ପଦେ ଅଧେ କଥା ହବା।
ବୁଢୀକି ଖଣ୍ଡେ ଗୁଆ ଦେଇଦେ ନନା, ଗୁଆ ଦେଇଦେ।
ରହ, କାରିଗର ଭାଇଙ୍କ ସହିତ କଥା ହେଇ ସାରେ ଏକାଥରେ ଗୁଆ ଦବା।
ହଁ ଚାଲ। ହଁ ହଁ, ମଉସା ନା କଣ?
ବିନୋଦ ବିହାରୀ ପରିଡ଼ା।
ବିନୋଦ ବିହାରୀ ପରିଡ଼ା। ବୟସ?
ବୟସ 70।
70 ବର୍ଷ।
ହଁ।
ଦେଖ
କଣ କରନ୍ତି ଆଜ୍ଞା?
ଆଜ୍ଞା, ଏଇ ଠାକୁର କାମ କରେ। ଆଉ
ନନା, 70 ବର୍ଷ ବୟସରେ ଦେଖ କେଡ଼େ ସୁନ୍ଦର ମୂର୍ତ୍ତି ଗଢ଼ିଛନ୍ତି।
ହଉ, କମନୀୟ କାରୁକଳା ନନା।
ଆହା, ମାନିବାକୁ ପଡ଼ିବ ନନା।
ଆହା, କେଡ଼େ ସୁନ୍ଦର ମୂର୍ତ୍ତି ଆଜ୍ଞା।
ହଁ,
ଏ ମୂର୍ତ୍ତି ଗଢ଼ିବା କାମ କେତେ ବୟସରେ ଶିଖିଥିଲେ?
40 ବର୍ଷ ହେଲାଣି କରୁଛି।
କିଏ ଶିଖେଇଥିଲା? ଗୁରୁ କିଏ?
ଗୁରୁ ଇଚ୍ଛାପୁର ଆକୁଳି ବାରଣା।
ସିଏ ଆପଣଙ୍କୁ ଶିଖେଇଲେ, ସେଇ ଦିନଠୁ ଆପଣ ମୂର୍ତ୍ତି ଗଢୁଛନ୍ତି।
ହଁ,
ଆଚ୍ଛା, କ'ଣ କ'ଣ ମୂର୍ତ୍ତି ସବୁ ଗଢ଼ନ୍ତି ବର୍ଷକୁ, ବର୍ଷକ ଭିତରେ?
ସବୁ ଠାକୁର, ଯେତେ ଠାକୁର ସବୁ, ଭାଲୁକୁଣି, ଖଜୁରକୁଣି କ'ଣ, କାଳୀ କ'ଣ, ଦୁର୍ଗା କ'ଣ, କାଳୀ ଗଜଲକ୍ଷ୍ମୀ କ'ଣ, କାର୍ତ୍ତିକେଶ୍ୱର, ଗୋଡ଼ ଭାଲୁକୁଣି, ଠିଆ ଭାଲୁକୁଣି, ବସା ଭାଲୁକୁଣି ସବୁ।
ଭାଲୁକୁଣ୍ଡି, ଗୋଡ଼ ଲମ୍ବା ଭାଲୁକୁଣ୍ଡି ସବୁ ସେ ତିଆରି କରୁଛ।
ହଁ, କେଡ଼େ ବଡ଼ କାରିଗର।
ଆଚ୍ଛା, ଏଇ ଯୋଉ ମୂର୍ତ୍ତିଟା ତିଆରି ହଉଛି, କି ମୂର୍ତ୍ତି?
ଇଏ ସରସ୍ୱତୀ ମୂର୍ତ୍ତି।
ସରସ୍ୱତୀ ମୂର୍ତ୍ତି। ଆଚ୍ଛା, ଏଇଟା କେଡ଼େ ବଡ଼ ହେଲେ କେଡ଼େ ବଡ଼ ହବ ଇଏ?
ହଁ,
ଇଏ ମଣିଷ ପାଇଁ ବଡ଼ ଅଛି।
ମଣିଷ ଠାରୁ ବି ବଡ଼ ଅଛି। ଆଚ୍ଛା, କେତେ ଟଙ୍କା ବିକ୍ରି ହବ?
ଇଏ ବିକ୍ରି ସେଟା ବିକ୍ରି ନାହିଁ ତ, ଯାହା ମିଳିବ ଆଉ ଠାକୁରଙ୍କର।
ଆଚ୍ଛା, ଦିନକୁ କେଇଟା ଗଢୁଛ ନା ଆଉ ଗୋଟିଏ ଗଢ଼ିବା ପାଇଁ କେଇ ଦିନ ଲାଗିବ?
ଦିନକୁ ସେମିତି ନାହିଁ,
ଆଚ୍ଛା, ମନେକର ଦଶହରା ସମୟ ଆସିଲା, ଆପଣଙ୍କ ରୋଜଗାର କେତେ ଟଙ୍କା ହୁଏ?
ସେମିତି କିଛି କହିହେବ।
ଏ କାମ କରି ପରିବାର ବର୍ଷକ ଯାକ ପ୍ରତିପୋଷଣ କରି ହୁଏ, କିଛି ଅସୁବିଧା ହୁଏନି?
ସେ ଚାଲିଛି।
ପୁଅ ଝିଅ
ପୁଅ ଝିଅ ଚାରୋଟି।
ସେମାନେ କ'ଣ କରନ୍ତି?
ଏ ଜଣେ ମାଷ୍ଟର ଅଛି, ଜଣେ ବୁଲୁଛି, ଜଣେ
ଏମାନେ କେହି ଶିଖିଲେନି ଏ କାମ?
ନା।
ଦେଖିଲ କେଡ଼େ ବଡ଼ କଳାକାର, କେଡ଼େ ବଡ଼ କଳାକାରଙ୍କ ଠାରୁ ଶିଖିଥିଲେ ଆହୁରି କେତେ ବଢ଼ିଆ ହେଇଥାନ୍ତା।
ହଉ ଆଜ୍ଞା, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣଙ୍କ ହାତ ଏମିତି ସଦା ଚଞ୍ଚଳ ହେଇଥାଉ, ଏ ହାତରୁ ଏମିତି କଳା ସଂସ୍କୃତି ଆଉ ଭାସ୍କର୍ଯ୍ୟର ଗୀତ ଝରିଥାଉ।
ବାସ୍, ହଁ ହଁ ହଁ
ନନା, ଡେରି କରିବାନି, ସମ୍ପର୍କର ଗୁଆ ଆଗ ହେ ବୁଢ଼ୀକି ଦିଅ।
ହଁ, ମା ହାତ ଦେଖା, ଏ ଗୁଆକୁ ନେଇ ସାଇତି ରଖିଥବୁ। ମଉସା, ଏ ଗୁଆକୁ ସାଇତି ରଖିଥବ। ହଁ, ଆପଣ ଦୁଇ ଜଣ ଯାକ ହେଲେ ଆମ ଚ୍ୟାନେଲ ତରଫରୁ ସଦସ୍ୟ, ଜଣେ ବୟସ୍କ।
ଜଣେ କଳାକାର ସଦସ୍ୟ, ଜଣେ ପ୍ରାଚୀନ ବୟସ୍କ ସଦସ୍ୟ।
ହଁ, ଚାଲ ଚାଲ ନନା ଚାଲ, ଜୟ ଜଗନ୍ନାଥ।
ଚାଲ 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 ନନା, ଚାଲ ଚାଲ ଚାଲ। ଆହା ନନା, ଏଇ ଦେଖ, ଆହା କେଡ଼େ ସୁନ୍ଦର,
ହଁ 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 ହଁ, ବଢ଼ିଆ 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 ବଢ଼ିଆ।
ବଢିଆ ବଢିଆ ବଢିଆ।
ଏ
ଏଇଠି ନନା, ଏ ମା ଆଣିଲେଣି ଫୁଲ ତୋଡ଼ା।
ହଁ
ମହାପ୍ରଭୁ ମାଙ୍କୁ ସକଳ ସୁଖ ସମୃଦ୍ଧି ଦିଅନ୍ତୁ। ଏ ନନା, ମା ମାନେ କେଡ଼େ ସୁନ୍ଦର ଆଦର ଦେଲେ, ଅଭ୍ୟର୍ଥନା ଦେଲେ।
ହଁ, ବଢ଼ିଆ।
ଆମେ ଯୋଉ ଜାଗାରେ ଠିଆ ହେଇଛେ ନନା, ଏ ଜାଗା ନା ନେମ୍ବରା କ୍ଲବ, ବୁଝିଲ?
ହଁ ହଁ,
ଯୁବଗୋଷ୍ଠୀ ମାନେ ବଢିଆ ଏକତ୍ରିତ ହେଇଛନ୍ତି।
ବାহ,
ଗାଁ କେତେ ସଫା ଆଉ ପରିଷ୍କାର ଦିଶୁଛି।
ହଁ
ଆଉ ସବୁଠୁ ବଡ଼ କଥା ନନା, ଏ କ୍ଲବର ସାରା ପରିବେଶ ଭଳିକି ଭଳି ଝୋଟି ଚିତାରେ ସଜେଇ ହେଇଛି।
ହଁ, ବଢ଼ିଆ ହେଇଛି।
କେହି ଜଣେ ତ ପରିଶ୍ରମ କରିବାକୁ କରିଥବ।
ଏ ଝୋଟି ଚିତା ପକେଇଛି କି?
ଏ ଝୋଟି ଚିତା କିଏ ପକେଇଛି ଆଜ୍ଞା?
ହେ, ଏଇଠି ଝିଅ ଆମର ପକେଇ।
ଏଇ ଝିଅ ପକେଇଛି। କୁନି ଝିଅ ନାଁ କ'ଣ?
ହଁ,
ଷ୍ଟାଲିନା ପରିଡ଼ା।
ଇଏ ନାଁ କିଏ ଦେଲା ବା?
ବାପା ବୋଉ ଦେଇଥିଲେ।
ବାପା ବୋଉ ଦେଇଥିଲେ।
ଆଜ୍ଞା।
ପଢ଼ାପଢ଼ି କୋଉ କ୍ଲାସ?
ମୁଁ ଗଭର୍ଣ୍ଣମେଣ୍ଟ ସିଟି କରିଛି, ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନି ଆଉ।
ଚାକିରି ହେଇନି? ହଁ, ହେଇଯିବ ଆଉ କ'ଣ।
ନାଇଁ ଆଜ୍ଞା।
ହଉ, ଜଲ୍ଦି ଚାକିରି ହେଇଯିବ।
ଆଜ୍ଞା।
ହଁ,
2ଟା ପିରିୟଡ଼ ପଢ଼େଇବ, ବାକି 6ଟା ପିରିୟଡ଼ ଘୁମେଇବ।
ଆଜ୍ଞା।
ଝିଅ ଆମର ଚାକିରି ଭଲ କରିବ ମତେ ଲାଗୁଛି। ଝିଅର କପାଳ ଭଲ, ବର ଘର ବର ପାଇବେ, ଭଲ ଜାଗା।
କପାଳ ଦେଖିକି ଜାଣିଦେଲଣି ତମେ?
ହଁ, ଏଇଠି ପରା ଝିଅ ଟିକେ କପାଳ ଏମିତି ଦେଖିଲ, ଏ ଦେଖିଲ, ଏଇଠି ନା, ଇଏ ଝିଅ ଆମର ଯାହାକୁ ବାହା ହବ ସେ LICରେ ଚାକିରି କରିଛି।
ଆଉ କ'ଣ କ'ଣ ଜାଣିଲଣି? କ'ଣ ତମକୁ କିଏ କହିଲା?
ହେ, କପାଳ କହୁଛି।
କପାଳରେ ଏମିତି ଲେଖା ହେଇଛି LICରେ ଚାକିରି କରିଛି।
ହଁ,
କପାଳରେ ତା ସ୍ୱାମୀ ଦେଖାଯାଉଥିବ ନା ତମକୁ?
ଆ ଡେଙ୍ଗା ହେଇ ଟୋକାଟା ଦେଖିଲ, କେଡ଼େ ଟୋକାଟା, ହେ ଦେଖିଲ, ସେ ଭଲ ଘର ଭଲ ବର ଅଛି, ନନା କଥାରେ କିଛି ଯାଅ ନା ଝିଅ।
ନନା, ତମର ଏଇଟା ଆଖି ନ ହୋଇ 18 ବାଙ୍କି ହବାର ଥିଲା।
ହଁ, ସେ
ହଉ କୁନି ଝିଅ, ଆମେ ବେଳେବେଳେ ଦି ନନା ଥଟ୍ଟା ମଜାରେ ଅନେକ କଥା କହୁ।
ଆଜ୍ଞା। ଆଜ୍ଞା।
ଏ କଥାର ଉଦ୍ଦେଶ୍ୟ କାହାକୁ କଷ୍ଟ ଦେବା ନୁହଁ, ବରଂ ସାରା ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟେଇବା।
ଆଜ୍ଞା।
ଚାଲିନା, ଆଉ କ'ଣ ଘର କରଣା ଶିଖିଛ?
ନନା, ମୁଁ ସବୁ ରୋଷେଇ ବାସ କରିପାରିବି, ଘର ବାସନ ମାଜି ପାରିବି, ଲୁଗାପଟା କାଚି ପାରିବି, ସବୁ କାମ କରିପାରିବି।
ଘର
ସବୁ ଘର କରଣା ଶିଖିଛ?
ଆଜ୍ଞା।
ଲିପି ପାରିବ?
ଆଜ୍ଞା।
ଆଚ୍ଛା, ଝିଅ ଆମର ବଢିଆ, ବାহ ବଡ଼
ଘଷି ତାରି ପାରିବି।
ଆରେ ବା, ବଢିଆ।
ବଢିଆ। ଆକୁ ହିଁ କହନ୍ତି ଓଡ଼ିଆ ଝିଅ।
ଓଡ଼ିଆ ଝିଅ ସବୁ କାମ କରିବ ନୁହେଁ?
ଆଜ୍ଞା।
ହଁ, ଶାଶୁ ଘରେ ନାଁ ରଖିବ।
ସେମିତିକା ଓଡ଼ିଆ ଝିଅ ହୁଅ ନା, ଦିନ ରାତି ମୋବାଇଲ ଧରି ବସିବ କୋଉ କୂଳକୁ ନୁହଁ।
ହଁ
ସେମିତିକା ଓଡ଼ିଆ ଝିଅ ହୁଅ ଯିଏ ଘଷି ତାରିବା ଶିଖିଛି, ବାହୁନା ଗୀତ ବି ଶିଖିଛି, ସୋସିଆଲ ମିଡ଼ିଆରେ ବି ବ୍ୟସ୍ତ ରହିବା ଶିଖିଛି।
ହଁ,
ଅର୍ଥାତ୍ ଜୀବନର ସବୁ ଦିଗ ପ୍ରତି ଓଡ଼ିଶାର ଝିଅମାନେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ, ପରମ୍ପରା ବଞ୍ଚି ରହୁ, ଆଧୁନିକତା ସହିତ ମଣିଷ ପାଦରେ ପାଦ ମିଳେଇ ବାଟ ଚାଲିବା ଶିଖୁ।
ବାহ, ହଁ ହଁ
ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ଗାଁ ଆସେ, ବେଳେବେଳେ ଏମିତି ଗାଁରେ ଏମିତି ଚରିତ୍ରମାନେ ଦେଖାଯାଆନ୍ତି ଯେଉଁମାନେ ସବୁଠୁ ତଳ ବିଭାଗର କାମ ବି କରିପାରନ୍ତି ବିନା କୌଣସି ଅପମାନ ଭାବରେ, ଆଉ ସବୁଠୁ ଉର୍ଦ୍ଧ୍ୱସ୍ତରର କାମ ବି କରିପାରନ୍ତି। ଆକୁ କହନ୍ତି ପ୍ରକୃତ ମାନବିକତା।
ହଁ
ଆଉ ଡେରି କରିବାନି ନନା, ସମ୍ପର୍କର ଗୁଆ ବଢ଼େଇ ଦିଅ, ଝଟ ଯିବା।
ହଁ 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 ହଁ, ଝିଅ ହାତ ଦେଖା। ହଁ, ଏ ଗୁଆକୁ ସାଇତି ରଖିବୁ। ଆଜିଠାରୁ ହେଲୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ କଣ ନନା?
ଝୋଟି ପକା ସଦସ୍ୟା।
ହଁ, ଇରେ ଇରେ, ଝିଅର କପାଳରେ ଆଉ ଗୋଟେ କଥା ଦେଖାଯାଉଛି ନନା।
କ'ଣ ଦେଖାଉଛି?
ଇରେ ହେ ଝିଅ, ହଁ, ଶାଶୁ ଘରେ ସ୍କୁଟି ଚଲାଉଛି ଆଉ। ହଁ ହଁ, ଏ ଗାଁରେ ଦେଖ ଲୋକ ମାଳ ମାଳ ଖାଲି।
ଦାନ ଦେଖା ନାହିଁ ନନା ଯାଏ ବୁଲି ବୁଲି।
ଦେ, ତଥାପି ମା ମାନେ ଛିଡ଼ା ହେଇଛନ୍ତି ଦେଖୁନୁ।
ଆହା ନନା, ମା ମାନେ କେଡ଼େ ସରଧାରେ ଅପେକ୍ଷା କରିଛନ୍ତି ଦେଖରେ ନନା।
ହଁ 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 ହଁ, ହଁ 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 ହଁ, ଯା ହଉ।
ହେଇ ନନା, ମା ମାନେ ସେଠି ବି ଫୁଲ ହାର ଧରି ଠିଆ ହେଇଛନ୍ତି।
ହଁ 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 ହଁ, ବଢ଼ିଆ ହେଇଛି ଫୁଲ ତୋଡ଼ା।
ଆହା, ହଁ ମହାପ୍ରଭୁ।
ହଁ, ଏ ଧଇଲ ଧଇଲ, ଏ ନନା, ଏ ଫୁଲମାଳ ଏତେ।
ନନା ଧରଲ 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 ଧରଲ।
ହଁ, ଦିଅ, ଏଇ ଦିଅ ସେଇଠି।
ହଁ,
ଏଇଠି ନନା, ଏଇଠି ମା ମାନେ ଛିଡ଼ା ହେଇଛନ୍ତି।
ମା ନାଁ କ'ଣ?
ହଁ, କୁସୁମଲତା କବି।
ମୋ ନାଁ ହେଲା କୁସୁମଲତା କବି।
ବୟସ କେତେ ହେଲାଣି?
ମାନେ ଭଲ କବିତା ଲେଖନ୍ତି।
ହଁ, କବି ବା।
ସାର୍, ଆମ ଟାଇଟେଲ୍ କବି।
ଆଉ ବାପ ଘର କୋଉଠି?
ବାପଘର ହେଲା ବିଶୁଆଳି ଲୁଣୁକୁଆ।
ହଁ ବା ନନା, ଏଇ ଯୋଉ ବିଶ୍ୱାଳୀ ପାଣିକୁଆ।
ପାଣି କୁଆ ନୁହଁ, ସେ କହୁଛନ୍ତି ଲୁଣି କୁଆ।
ଓହୋ ହୋ, ଲୁଣି।
ସାର୍, କୋଠି ଲୁଣୁକୁଆ।
ସ୍ୱାମୀ କ'ଣ କରନ୍ତି?
କଣ୍ଟ୍ରାକ୍ଟ କାମ କରନ୍ତି।
ଘରେ ଆଉ ସବୁ କିଏ କିଏ ଶାଶୁ ଘରେ?
ଘରେ ଶାଶୁ ଅଛନ୍ତି।
ହଁ, ଲାଗୁଥିବ ତ ଲଢେଇ ସବୁଦିନ ଆମତାଳି କଳିକଜିଆ।
ନାଇଁ ନାଇଁ ସାର୍, ନାଇଁ ନାଇଁ ସାର୍, ନାଇଁ।
ସେମିତି ନାହିଁ? ହଁ, ନାହିଁ। ଆଉ
ତମେ ଚାହୁଁଥିଲ ଏ ଦୁନିଆରେ କୋଉ ଘରେ ଶାଶୁ ନ ରୁହନ୍ତୁ, ଆଉ ଆପଣ ବି କ'ଣ ମା ଚାହାନ୍ତି ଯେ ଆପଣଙ୍କ ଶାଶୁ ନ ରୁହନ୍ତୁ ଦୁନିଆରେ?
ପଚାରିଲ ଦେଖିଆ, କଳିକଜିଆ ଲାଗିନି ଦେଖିଆ।
ନାଇଁ ନାଇଁ, ଶାଶୁ ରହିଲେ ଭଲ ନା,
ଭଲ କଳି ଆଉ ନହେଲେ କାହା ସହିତ ହବ?
ଆମକୁ କାମ କମ୍ କରିବାକୁ ପଡ଼ୁଛି ଶାଶୁ ରହିଲେ।
ଯାହା ହଉ ମା, ଏତେ ଗାଁ ବୁଲି ବୁଲି ଏଇ ଗାଁରେ ପଚାରିଲି, ଶାଶୁ ରହିଲେ ଭଲ। ଆଚ୍ଛା ହଉ, ଘର କରଣା ସବୁ କଣ ଜାଣିଛନ୍ତି ଆଜ୍ଞା?
ତ ଘରକରଣା ତ ସବୁ କାମ ଶିଖିଛି।
ବାହୁନା ଜାଣିଛନ୍ତି?
ନାଇଁ, ବାହୁନା ଆମ ବେଳେ ସାର୍ ନଥିଲା।
ସବୁ କାମ ଶିଖିଛ?
ମାନେ ଆପଣଙ୍କ ବେଳେ କ'ଣ ହସି ହସିକି ବେଦୀରୁ ଆସି ବସୁଥିଲେ ଗାଡ଼ିରେ?
ନାଇଁ, ଏମିତି କାନ୍ଦି ଜାଣିଥିଲୁ ଆମେ, ବାହୁନା ଜାଣିନଥିଲୁ।
ବାହୁନା ଶିଖିନଥିଲେ।
ନାଇଁ।
ସବୁ କାମ ଜାଣିଛ? ଗୋବର ଚକଟି ଜାଣିଛ?
ହଁ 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 ହଁ
ଆଚ୍ଛା
ଆପଣ ମହିଳାମାନେ ଏତେ ଏକତ୍ରିତ ହୋଇଛନ୍ତି, ଏକତ୍ରିତ ହେଇ କ'ଣ କରୁଛନ୍ତି?
ହଁ ସାର୍, ଆମେ ଗୋଟେ ଟ୍ରେନିଂ ଯାଇଥିଲୁ ଆରସେଟିର ଟ୍ରେନିଂ ଯାଇଥିଲୁ।
ଆଚ୍ଛା,
ସେ ଆମକୁ ସବୁ ଟ୍ରେନିଂ ଦିଆହେଇଥିଲା ଯାହା ଆମେ ଆସି ଏଠି ସବୁ ଗୋଟେ
କଣ କଣ ତଥାପି ଟ୍ରେନିଂ ଦିଆହେଇଥିଲା ସେଠି?
ତ ମହମବତୀ ଦିଆହେଇଥିଲା।
ମହମବତୀ ତିଆରି କରିବା।
ହଁ,
ଆଚ୍ଛା,
ତାପରେ
ଧୂପ
ହଁ
ଆଉ
ଆଉ ଅଳତା, ହ୍ୟାଣ୍ଡ ୱାଶ ଆଉ ଫିନାଇଲ, ଏଇସବୁ ଆମକୁ ଟ୍ରେନିଂ ଦିଆହେଇଥିଲା।
ଏସବୁ ତିଆରି କରୁଛନ୍ତି।
ତାପରେ ଆମେ ସେଠୁ ଆସି ଗୋଟେ ଗ୍ରୁପ୍ ହେଇକି ସାଇ ହୋମ୍ ପ୍ରଡ଼କ୍ଟ ନାଁ ଦେଇକି ସବୁ ତିଆରି କରୁଛୁ।
କେତେ ଜଣ ମହିଳା ମିଶିଲେ
ଆମର 13 ଜଣ ମହିଳା ମିଶିକି କରୁଛୁ।
ଆଜ୍ଞା? ମାସକୁ କେତେ ଟଙ୍କା ରୋଜଗାର ହୁଏ?
ନାଇଁ ସାର୍, ଆମେ ସେପ୍ଟେମ୍ବର 18ରୁ 28 ଟ୍ରେନିଂ ନେଇଥିଲୁ ଆରସେଟିରେ।
ଆଚ୍ଛା, ହଁ
ଆଚ୍ଛା,
ତାପରେ ଆସି ଆମେ ସବୁ ବସିକି ସ୍ଥିର କଲୁ ଯେ ଗୋଟେ ଜିନିଷ କିଛି ଆମେ ଯାହା ଶିଖିଲେ ତାକୁ ତିଆରି କରିବା।
ହଁ
କିଛି ରୋଜଗାର ହବ, ପଇସା ଆସିଲେ ଆମେ ସ୍ୱାମୀ ନାମକ ଜନ୍ତୁକୁ ଆଉ ମାନିବାନି।
ହଁ ହଁ ସାର୍। ନାଇଁ ନାଇଁ, ମାନିବୁ ନା ସାର୍, ଆମର ଏତେ ଇଏ ନାହିଁ।
ହଁ,
ଖରାପ ନୁହଁ।
ନାଇଁ, ସଂସ୍କାର ଏତେ ଖରାପ ନୁହଁ ଆମ।
ସଂସ୍କାର ଏତେ ଖରାପ।
ସ୍ୱାମୀ ସହିତ ଘରେ ପାଟିତୁଣ୍ଡ କରିବୁ, ଘର ଭିତରେ ମାରିବୁ, ବାହାରେ ନାହିଁ।
ନାଇଁ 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 ନାଇଁ।
ଆଚ୍ଛା, ବିକ୍ରି ହେଲାଣି କି?
ହଁ ହଁ ସାର୍, ବହୁତ।
ପ୍ରଥମ ଛେକ ବିକ୍ରି ହେଲାଣି?
ହଁ ହଁ
କେତେ ଟଙ୍କା ରୋଜଗାର ହେଇଛି?
ପ୍ରଥମ ଛେକରେ କେତେ ପାଇଲ?
ସାର୍, ପାଇଲୁ କ'ଣ, ଆମର ତ ସେଇଥିରେ ମାଲ କିଣା ଚାଲିଛି ଆଉ।
ହଁ, ସେ ହିସାବ ପତ୍ର ହେଇନି।
ତଥାପି କେତେ ଟଙ୍କା ଆୟ ହେଇଥିଲା ଯାହା ପୁଣି ବ୍ୟୟ କଲେ?
ନାଇଁ, ହିସାବ ପତ୍ର ସାର୍ ହେଇନି, ଆମେ ତ ଏବେ ଜଷ୍ଟ ଅକ୍ଟୋବରରେ ଆରମ୍ଭ କରିଛୁ ନା।
ଆଚ୍ଛା,
ହଉ, ଏ ମାଙ୍କୁ ଦିଅନ୍ତୁ।
ଏ ମାଙ୍କୁ ଟିକେ ଦିଅନ୍ତୁ। ମା ନା,
ମା ନାଁ କ'ଣ?
ମୋ ନାମ ପ୍ରିୟଦର୍ଶିନୀ ପରିଡ଼ା।
କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ଇଏ ପ୍ରଡକ୍ଟ ତିଆରି କଲା ପରେ ଘର ଲୋକ ଖୁସି, ସ୍ୱାମୀ ଖୁସି, ଶାଶୁ ଖୁସି?
ଖୁସି। ଆଜ୍ଞା। ଆଜ୍ଞା।
ଆପଣ କିଛି ରୋଜଗାର କରିବେ ଜାଣି ସାରିଲା ପରେ ସ୍ୱାମୀ ଈର୍ଷା କରିନାହାନ୍ତି କେବେ ବି?
ନା ନା। ଆଜ୍ଞା।
ସମୟ କେମିତି ଦିଅନ୍ତି?
ସମୟ ଆସି ଘର କାମ କରିକି ତଥାପି ସମୟ ଆସି ଦିଏ।
ବାহ, ବଢିଆ।
ଝୋଟି ପକେଇ ଶିଖିଛନ୍ତି?
ଆଜ୍ଞା।
ଝିଅ ବାହୁନା ଶିଖିଛନ୍ତି?
ନାଇଁ ନାଇଁ।
ଆଚ୍ଛା, ମାଣ ବସାନ୍ତି?
ହଁ ଆଜ୍ଞା।
ହୁଳୁହୁଳି।
ମାଣବସା ବହିର ଧାଡ଼ି ମନ ଅଛି?
ଆଜ୍ଞା।
ଗାଇକି ଶୁଣେଇଲେ।
ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି
ବାহ ବଢିଆ। ହଁ, ତାଳି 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 ତାଳି
ବଢିଆ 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 ବଢିଆ।
ପାରୁନୀତି।
ତାଳି, ବାସ୍।
ତା ପର ମାଙ୍କୁ ଦିଅନ୍ତୁ କଥା ହେବା।
ହଁ, ଏ ମାଙ୍କୁ ଟିକେ ଦିଅନ୍ତୁ।
ମା ନାଁ କ'ଣ?
ଲକ୍ଷ୍ମୀପ୍ରିୟା ପରିଡ଼ା।
କ'ଣ କରନ୍ତି?
House wife.
ଘରେ ପୁଅ ଝିଅ କେତୋଟି?
3 ଜଣ।
ସ୍ୱାମୀ କ'ଣ କରନ୍ତି?
ମାଷ୍ଟର ଚାକିରି କରିଛନ୍ତି।
ଆଚ୍ଛା, ଶିକ୍ଷକଙ୍କର ସ୍ତ୍ରୀ ଯେତେବେଳେ ସଂସ୍ଥା ଆରମ୍ଭ କଲେ ଶିକ୍ଷକ ଜଣକ କ'ଣ କହିଥିବେ?
କିଛି ନାହିଁ।
ଖୁସି ଅଛନ୍ତି?
ଭଲ କହିଲେ ଭଲ।
ଅଛନ୍ତି।
ଝୋଟି ପକେଇ ଜାଣିଛନ୍ତି?
ପକେଇ ଜାଣିଛି।
ଘଷି ତାରି ଜାଣିଛନ୍ତି?
ହଁ, ଜାଣିଛି।
ଧାନ ଉଁସେଇ ଘର ଛପର
ଜାଣିଛି। ନାଇଁ।
ତମ ସ୍ତ୍ରୀ ଘର ଛପର କରେ, ଆଉ ଇଏ କାହିଁକି କରିବେ?
ମୋ ପାଟିରେ ପଶିଗଲା।
ପାଟିରେ ପଶିଗଲା। ବାପ ଘରକୁ କେତେଥର ରୁଷିକି ଯାଇଛନ୍ତି?
ନା, ଯାଇନି ସେମିତି। ଆମ ଗାଁରେ ତ ବାପଘର, ଆଉ
କିନ୍ତୁ କେତେ ଥର ଯିବି ଯିବି ବୋଲି କହିଛନ୍ତି?
ଏଇ ଘରେ ପାଖରେ ବା ଏଇଠି ବାପଘର।
ଏ ମାଙ୍କୁ ଟିକେ ଦିଅନ୍ତୁ।
ମା ନାଁ କ'ଣ?
ଲକ୍ଷ୍ମୀପ୍ରିୟା ମଲ୍ଲ।
କେତେ ବର୍ଷ ହେଲାଣି ନିଷ୍ପତ୍ତି ନେଲେ ଯେ ଆମେ ବି ପଇସା ରୋଜଗାର କରିବା ଦରକାର?
ହାରାହାରି 18 ବର୍ଷ ହେଇଗଲାଣି।
ଘରେ ପିଲାପିଲି
ଗୋଟିଏ ପୁଅ।
କ'ଣ କରୁଛି ସେ?
ସିଏ ଡିପ୍ଲୋମା ପାସ୍ କରି ଗୋଟେ କମ୍ପାନୀରେ ଅଛି ଅହମ୍ମଦାବାଦରେ।
ଆଚ୍ଛା,
ତାମାନେ ଏବେ ମୁଣ୍ଡକୁ ହାତ ପାଇଗଲାଣି ପୁଅର।
ଆଜ୍ଞା।
ପୁଅର ବାହାଘର ସାରିଲେଣି
22 ବର୍ଷ ସାର୍।
22 ବର୍ଷ।
ଆଜ୍ଞା।
ହଉ, ଭଗବାନ କରନ୍ତୁ ପୁଅ ବଡ଼ ହଉ। ସେପଟେ ଜଣେ ମା ଅଛନ୍ତି, ଯିବା।
ହଁ, ଏ ମଝିରେ ଯୋଉ ଠିଆ ହେଇଛନ୍ତି ମା। ମା ନାଁ କ'ଣ?
ଜ୍ୟୋତ୍ସ୍ନାମୟୀ ସ୍ୱାଇଁ।
ଜ୍ୟୋତ୍ସ୍ନାମୟୀ ସ୍ୱାଇଁ। ବୟସ କେତେ ହେଲାଣି?
45।
ଆଚ୍ଛା, ଏବେ କ'ଣ କରୁଛନ୍ତି?
ଏବେ ଘର କାମ କରୁଛି, ବାକି ଏଇ ସଂସ୍ଥାରେ ଆସି କରୁଛି।
ବାକି ଗ୍ରୁପ କାମ ବି କରୁଛନ୍ତି।
ଆଚ୍ଛା, ଆମେ ଶୁଣିଛୁ 1000 ଜଣ ପୁରୁଷ ମିଶିଲେ କଳି ହୁଏ ନା, କିନ୍ତୁ 5 ଜଣ ସ୍ତ୍ରୀ ରହିଲେ 50 ଥର କଳି ହୁଏ।
ନା, ଜମା ବି ଆମର ହୁଏ ନା।
ନନା, ନନା,
ଜମା ବି ହୁଏ ନା?
ଆମେ ବରଂ କଳିର ସମାଧାନ କରୁ, କିନ୍ତୁ କଳି ଉପୁଜାଉନା।
ଓ ଆଙ୍କ କଥାରେ ନନା ଜମା ଯାଅ ନା। ଇଏ ସିନା ଏଇଠି ଛିଡା ହେଇଛନ୍ତି, ଏ ଘରକୁ ଗଲେ ଆଙ୍କ ରୂପ ଦେଖିବ ନା,
ହଁ, ନାଇଁ ନନା ନାଇଁ, ସେମିତି କୁହନି। ଆଚ୍ଛା,
କାହା ସାଙ୍ଗରେ କାହାର ପଡୁନଥିବ।
ସେମିତି ନାହିଁ ନନା।
ଆପଣମାନେ ସ୍ୱାବଲମ୍ବୀ ହେଲେଣି, ଆତ୍ମନିର୍ଭରଶୀଳ ହେଲେଣି, ଆଗକୁ 2 ପଇସା ବେଶୀ ରୋଜଗାର କରିବେ, ଆପଣମାନଙ୍କ ପ୍ରଡକ୍ଟ ସାରା ରାଜ୍ୟରେ ଆହୁରି ବେଶୀ ବେଶୀ ଚାଲିବ।
ଆଜ୍ଞା। ଆଜ୍ଞା।
ସେତେବେଳେ ଅନ୍ୟ ରାଜ୍ୟର ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଏ ବିଷୟରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ସମସ୍ତଙ୍କୁ କହିବୁ, ନିଜେ ସ୍ୱାବଲମ୍ବୀ ହୁଅ, ନିଜେ ରୋଜଗାର କର, ନିଜେ କିଛି କରିବା, ନିଜେ ଛିଡ଼ା ହେବାକୁ ଚେଷ୍ଟା କର।
ନିଜ ଗୋଡ଼ରେ ଛିଡା ହୁଅ, ପଇସା ରୋଜଗାର କର, ଏଇଆ ଆଉ।
ଆଜ୍ଞା। ହୁଁ।
ହଉ, ଦେଖ ଦେଖ ଦେଖ।
ଏ ନନା, କ'ଣ ଟିକେ ଦେଖିଆ ଆଇଲ। ଇରେ ହେଇ ନନା, ଏ ନନା, ଏଇଟା କ'ଣ?
ଓ ଏଇଟା ଫିନାଇଲି।
ଏଇଟା କ'ଣ ହଇ?
ଖରାଦିନେ ପେଟ ଗରମ ହେଲେ 2 ଥର ପିଅନ୍ତି ଦିନକୁ, ସକାଳେ ଗୋଟେ ରାତିରେ ଗୋଟେ।
କ'ଣ ହେଲା?
ଆଁ
ଏଇଟା ପେଟ ଗରମ ହେଲେ ପିଅନ୍ତି?
ପେଟ ନନା, ହଁ ନିଅ।
ଏ ନନା, ସବୁବେଳେ ଖରା ଦିନେ ଏ ପାଣି ପିଆ ଅଭାବରୁ ମୋ ପେଟ ସବୁବେଳେ ଗରମ, ଆକୁ ରଖିଲି ମୁଁ ନନା।
ଓ ହଁ, ଆଉ ନୂଆ ବୋଉ ପାଇଁ ବି ଆଉ ଗୋଟେ ନେଇଯାଅ।
ଏଇଟା କ'ଣ ନନା?
ଏଇଟା ନନା ଅଳତା, ଏଇଟା କିନ୍ତୁ ମେଲ୍ ଅଳତା।
ହଁ, ମାନେ
ସ୍ତ୍ରୀ କି ଡରୁଥିବା ସ୍ୱାମୀ ମାନେ ପାଦରେ ପିନ୍ଧିବେ, ପିନ୍ଧିଲେ ସ୍ତ୍ରୀ ତାଙ୍କୁ ଡରିବ,
ପିନ୍ଧିଲେ ଡରିବେ? ଏଇଟା ଆଗ ଦରକାର ମୋର ନା।
ଆଉ ଚାପୁଡ଼ା ମାରିବନି ନୂଆ ବୋଉ।
ଏ ନନା, ଏଇଟା କ'ଣ?
ନନା ଏଇଟାରେ
ହଁ, ଦେଖିଲ, ପଢିକି ଟିକେ ଭଲ କରି ପଢିକି ଦେଖ।
ନନା ଆ ଦେହରେ ଲେଖା ହେଇଛି ଡବଲ ପାୱାର।
ହଁ
ଆକୁ ଲଗେଇକି ଯଦି ପାଳରେ ଘଷି ହବ ସକାଳୁକୁ ଥରେ ଲେଖା, ଆଚ୍ଛା କଳା ବି ବଗ ଭଳିଆ ଧଳା ହେଇଯିବ।
ହଁ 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 ହଁ, କାରଣ ମାନେ ଆମେ ଏଇ କଲର ଧଳା ହେଇଯିବ।
ହଁ, ପୁରା ଧଳା।
ନନା, ଏତେବେଳେ ଗୋଟେ ଜିନିଷ ମୁଁ ପାଇଲି, ଆଉ କହନା ନନା, ଆକୁ ନେଇକିରି ମୁଁ ଗୋରା ହେଇଯିବି।
ଓ ହଉ
ବଢିଆ ଜିନିଷଟା ମିଳିଲା ଏତେବେଳେ। ଆଉ
ହଉ ନନା, ସବୁ ତ ନେଲ, ଆଉ ଡେରି କର ନା, ମା ମାନଙ୍କୁ ସମ୍ପର୍କର ଗୁଆ ଦିଅ।
ଆଜ୍ଞା, ଏ ଗୁଆକୁ ନେଇ ସାଇତି ରଖିଥିବେ ଆପଣମାନେ। ଯାହା ହଉ, ବଡ଼ ବଢିଆ ଜିନିଷ ସବୁ ତିଆରି କରିଛ ଆଉ। ହଁ ହଁ
ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟା।
ହଁ ହଁ, ବାସ୍। ଆଚ୍ଛା, ହେ ନନା, ରାତିରେ ହେଇ ନାଇନି ଫାଇନି ଯାଉଛି, ଡିବି ଫିବି ନାହିଁ, ଆକୁ ନେଇଯିବା। ମା ମାନେ ଭଲ ବା, ମା ମାନେ କିଛି କହିବେନି।
ଆଉ ପଇସା କିଏ ଦବ?
ପଇସା କଣ, ଆମେ ପଇସା ଦେଲେ ମା ମାନେ ନେବେ ପଇସା? ସେ ତମେ କଣ ଜାଣିନା? ଚାଲ।
ଆଜ୍ଞା, ଆମେ ଦି ନନା ଗାଁ ଗଣ୍ଡାରେ ଏମିତି ଅନେକ ସମୟରେ ସ୍ତ୍ରୀ ଲୋକମାନଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀର ଉତ୍ପାଦକୁ ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣୁ। ଆପଣମାନେ କେହି ବୁଝିବେନି ଆମେ ନିର୍ଦ୍ଦିଷ୍ଟ କମ୍ପାନୀର ବା ବସ୍ତୁର ବିଜ୍ଞାପନ କରୁଛୁ, ବରଂ ସାଧାରଣ ମହିଳାମାନେ ନିଜ ସଶକ୍ତିକରଣ ପାଇଁ ଯେଉଁ ବସ୍ତୁକୁ ତିଆରି କରୁଛନ୍ତି ଆମେ ତାହାକୁ ସାରା ଓଡ଼ିଶାବାସୀଙ୍କୁ ଜଣେଇବାକୁ ଚାହୁଁଛୁ। ଏ ନନା ରହରେ,
ଆହା, ସଞ୍ଜ ନଈ ଗଲା ନନା, କୁହୁଳା ପଡୁଛି।
ପିଞ୍ଜରାରେ ଶୁକ ପକ୍ଷୀ ଡାକ ଛାଡୁଅଛି,
ଆହା, ଆଉ ଆମେ ଯିବା ନାହିଁ, ବେଳ ବୁଡ଼ିଗଲା।
ଦୁଇ ନନାଙ୍କ ବିଦାୟ ବେଳ ହୋଇଗଲା। ଆଜ୍ଞା, ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଲେଣି, ଦି ନନାଙ୍କର ବିଦାୟର ବେଳ ବି ହେଇଗଲାଣି। ବୁଲୁଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ାରୁ ବାବର ଯିବାର ରାସ୍ତାରେ, ରାସ୍ତାର ବାମ ପାର୍ଶ୍ୱରେ ପଡ଼େ ଗୋଟେ ଛୋଟିଆ ଗାଁ ନେମ୍ବରା। ଇତିହାସ, ସଂସ୍କୃତି, ଶିକ୍ଷା, ପରମ୍ପରା ସବୁ ଦୃଷ୍ଟିରୁ ନିଜ ପାଇଁ ଦାବି କରେ ସ୍ୱତନ୍ତ୍ରତା। ଗାଁର ପରିବେଶ ଯେତିକି ମିଠା, ଗାଁର ମଣିଷମାନଙ୍କ ହୃଦୟ ଆଉ କଥାବାର୍ତ୍ତା ବି ଠିକ୍ ସେତିକି ମିଠା। ଅଧିକାଂଶ ଲୋକ ଶିକ୍ଷା ଏବଂ କୃଷି ଉପରେ ନିର୍ଭର କରନ୍ତି। ତେବେ ଏ ଗାଁ ବୁଲିବା ଏଇଠୁ ସରିନି, ଆହୁରି ବାକି ଅଛି ଏ ଗାଁ ବୁଲିବା। ଏ ଚରଣ ନନା ଶରଣ ନନାଙ୍କ ସହିତ ପୁଣି ବୁଲିବା ସୁନ୍ଦର ଗାଁ ନେମ୍ବରା। ଏବେ କିନ୍ତୁ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ ଚରଣ ନନାଙ୍କୁ ଆଉ ଶରଣ ନନାଙ୍କୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।